ଜୟ ଜଗନ୍ନାଥ ସାଙ୍ଗମାନେ। ଜୀବନର ସଂଘର୍ଷମୟ ବ୍ୟସ୍ତତା ଯୋଗୁଁ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ କରିପାରିନଥିଲି। ତ ଏଇଟା ହେଉଛି ପୂର୍ବ ଭିଡ଼ିଓ। ମୁଁ ଆଜି ଭିଡ଼ିଓ ପୋଷ୍ଟ କରୁଛି, କାହିଁକିନା ଆଜି ଏଡ଼ିଟିଂ କଲି, ସେଥିପାଇଁ ଆଜି ପୋଷ୍ଟ କରୁଛି। ହଜବେଣ୍ଡ ମୋତେ ନେଇକି ଯାଇଥିଲେ କାଠି ଜଙ୍କସନ୍ ରେଷ୍ଟୁରାଣ୍ଟ, ଯେଉଁଟା ହେଉଛି କି ଅନୁଗୁଳରେ ଅଛି। ଯେଉଁମାନେ ଅନୁଗୁଳରେ ରହୁଛନ୍ତି, ସେମାନେ ଜାଣିଥିବେ। ଆଣ୍ଡ ଏଇଟା ହେଉଛି କୋଉ ଖୁସିରେ, ଯେହେତୁ ମୋର 7 ମନ୍ଥ ଷ୍ଟାର୍ଟ ହେଲା, ତ ସେ କହିଲେ, ଚାଲ ଆଜି ମୁଁ ତୁମକୁ ଖାଇବା ପାଇଁ ନେବି। ତ ଏଠି ଆମେ ଗଲା ପରେ ଦେଖନ୍ତୁ ଭ୍ୟୁ ପୁରା ସେ କାଠି ଜଙ୍କସନ୍ ରେଷ୍ଟୁରାଣ୍ଟର ବହୁତ ଭଲ ଲାଗିଲା। ଏଠି ଆପଣମାନେ ଯାଇକି ବି ଖାଇପାରିବେ, ଯେଉଁମାନେ ଅନୁଗୁଳରେ ରହୁଛନ୍ତି। ଆଣ୍ଡ ଏଠି ଫ୍ୟାମିଲି ପାର୍ଟି ବି କରିପାରିବେ, ବର୍ଥଡ଼େ ପାର୍ଟି ବି ସେଲିବ୍ରେଟ୍ କରିପାରିବେ। ଭଲ ସ୍ପେସ୍ ଅଛି ଫ୍ୟାମିଲି ପାର୍ଟି ପାଇଁ। ଆଣ୍ଡ ଏଠି ହଜବେଣ୍ଡଙ୍କର ଫଟୋସୁଟ୍ ଚାଲିଥିଲା। ଆଣ୍ଡ ଆମେ ଟିକେ ଯେହେତୁ ଅପେକ୍ଷାରେ ଅଛୁ ଖାଇବା ପାଇଁ, ମିଶିକି ଟିକେ ଗପସପ କରିଦେଲୁ, ଟାଇମ୍ ସ୍ପେଣ୍ଡ କଲୁ। ତ ଚାଲନ୍ତୁ, ଆମର ଅପେକ୍ଷାର ଫଳ କେତେବେଳେ ଆସୁଛି, ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆସିକି ପହଞ୍ଚିଗଲା ଯେଉଁଟାକୁ ଆମେ ଏତେ ସମୟ ଧରି ଅପେକ୍ଷା କରିଥିଲୁ। ସେଇଟା ହେଉଛି ମୋର ଦମ୍ ବିରିୟାନୀ। ଆଣ୍ଡ ତାପରେ ଆମେ ଅର୍ଡ଼ର କରିଥିଲୁ ଚିଲି ଚିକେନ୍। ଆଉ ଯିଏ ଆମର ଟିକେ ମତଲବ ଯେଉଁଦିନ ଆମେ ଖାଇଥିଲୁ, ସେଦିନ ଆମର ଇଚ୍ଛା ଥିଲା କି ଟିକେ କବାବ ଖାଇବା ପାଇଁ। ବଟ୍ ସେମାନେ ଯେହେତୁ ଆମେ ଦିନରେ ଲଞ୍ଚ ପାଇଁ ଯାଇଥିଲୁ, ସେମାନେ କହିଲେ କବାବ ଆଇଟମ୍ ସବୁ ଇଭିନିଂରେ ହେଉଛି, ଡିନର୍ ପାଇଁ ହେଉଛି, ଲଞ୍ଚରେ ସେସବୁ ଆଭେଲେବୁଲ୍ ନାହିଁ ତାଙ୍କ ରେଷ୍ଟୁରାଣ୍ଟରେ। ସୋ ଆମକୁ ପ୍ଲାନିଂ ଚେଞ୍ଜ କରିବାକୁ ପଡ଼ିଲା। ତ ମୁଁ କହିଲି ଯେ ଠିକ୍ ଅଛି, ଚିଲି ଚିକେନ୍ ଖାଇଦେବା। ବଟ୍ ଖାଇବା ଭଲ ଥିଲା, ବାକି ପ୍ରାଇସ୍ ହିସାବରେ ଏଭରେଜ୍ ଲାଗିଲା। ମସଲା ଟିକେ କମ୍ ଲାଗିଲା, ବଟ୍ ଠିକ୍ ଠାକ୍ ଅଛି। ଆପଣ ବି ଯାଇକି ଟ୍ରାଏ କରିପାରିବେ। ବଟ୍ ୟାଠୁ ମୁଁ ଯେହେତୁ ୟା ପୂର୍ବ ଭିଡ଼ିଓରେ ମୋର ଗୋଟେ ବର୍ଥଡ଼େରେ ମୁଁ ଯାଇଥିଲି ସ୍ପାଇସି ଭିଲେଜ୍ ରେଷ୍ଟୁରାଣ୍ଟ, ଅନୁଗୁଳରେ ହିଁ ଅଛି ସ୍ପାଇସି ଭିଲେଜ୍ ରେଷ୍ଟୁରାଣ୍ଟ, ଯେଉଁଟାକି ସେଠି ବିରିୟାନୀ ବହୁତ ଟେଷ୍ଟି ଲାଗେ। ଆଣ୍ଡ ବିରିୟାନୀ ଆଉ ଲଲିପପ୍ ଟ୍ରାଏ କରିଥିଲି ସ୍ପାଇସି ଭିଲେଜ୍ ରେଷ୍ଟୁରାଣ୍ଟରେ, ବହୁତ ଟେଷ୍ଟି ଲାଗିଥିଲା। ୟାଠୁ କାଠି ଜଙ୍କସନ୍ ରେଷ୍ଟୁରାଣ୍ଟରୁ ସେ ସ୍ପାଇସି ଭିଲେଜ୍ ରେଷ୍ଟୁରାଣ୍ଟରେ ବହୁତ ଟେଷ୍ଟି ଲାଗିଥିଲା। ବଟ୍ ଠିକ୍ ଅଛି, ସବୁ ରେଷ୍ଟୁରାଣ୍ଟରେ ଟ୍ରାଏ କରିବା ଦରକାର କେଉଁଠି କେମିତି ଟେଷ୍ଟ ଅଛି। ଆଣ୍ଡ ଏଠି ହଜବେଣ୍ଡ ପେ କରୁଥିଲେ। ଆଣ୍ଡ ସେ ଭାବୁଛନ୍ତି କି ମୁଁ ତାଙ୍କର ପାସୱାର୍ଡ଼ ଜାଣିଦେଲି, ସେଥିପାଇଁ ସେ ମୋତେ କହୁଛନ୍ତି, ବଟ୍ ମୁଁ ଦେଖିନଥିଲି ବୋଲି କହୁଛି। ଆଣ୍ଡ ଦେଖନ୍ତୁ, ଏଠିକାର ଭ୍ୟୁ କିଛି ଏମିତି ଅଛି। ତ ଆମର ଖାଇବା ସରିଲା, ତ ଏବେ ଆମେ ଚାଲିଲୁ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି କହିବେ କେମିତି ଲାଗିଲା ଭିଡ଼ିଓଟି।